ଉଠେଇବୁ। ସେକେଣ୍ଡ ପ୍ରାଇଜ ପାଇଁ ଗୋଟିଏ ଟୋକନ ଉଠାଯାଇଛି। ଦେଖାଯାଉ, ଭାଇଙ୍କୁ ଅନୁରୋଧ କରିବି ସରୋଜ ଖୋଲିବେ। ଏଟା ପିନ୍ ମାରା ହେଇଛି, ପିନ୍ଟା ଖୋଲିବନି, ଷ୍ଟାପଲିଂ କରାଯାଇଛି।
ବାଲିଆପାଳ, ବାଲେଶ୍ୱର। ଆମର ପ୍ରମିଳା ଗାର୍ମେଣ୍ଟ ଆମ ଗାଁରେ ଗୋଟେ ମାନେ ଛୋଟ ପ୍ରୟାସ, କିନ୍ତୁ ବଡ଼ ଧରଣର ବୃକ୍ଷ ହେବା ପାଇଁ ଯାଉଛୁ। ଏଇଟା ଧୀରେ ଧୀରେ ଏଇ ଯେ ଛୋଟିଆ ଜିନିଷଟା ଯେ ପ୍ରୟାସ, ଆଜି ଗୋଟେ ଲକି ଡ୍ର କରାହେଲା। ମାନେ 1599 ଆମର ଗୋଟେ କୁପନ୍ ଥିଲା ଯେ 1599 ଟଙ୍କା ନେବ, ତାକୁ ଗୋଟେ କୁପନ୍ ଦିଆଯିବ। ଏଇଭଳିଆ ଆମେ 1000 କୁପନ୍ର ଟାର୍ଗେଟ୍ ରଖି ଆମର କିରଣ ବାବୁ, ସାଗର ବାବୁ ଏଇ ଦୋକାନକୁ ଯେ ପରିଚାଳନା କରନ୍ତି, ସେମାନେ ରଖିଥିଲେ ଉଦ୍ଦେଶ୍ୟ ଗୋଟେ ବହୁତ ବଡ଼ ମହତ୍ ଉଦ୍ଦେଶ୍ୟ ଥିଲା। କିନ୍ତୁ ଆମର 320 ଟିକଟ ଗଲା। କିନ୍ତୁ କମିଟମେଣ୍ଟ ଯେହେତୁ ଆମର ଫେସବୁକ୍ ଲାଇଭ୍ରେ ଦିଆଯାଇଥିଲା କି କୁହାଯାଇଥିଲା, ତେଣୁ ସେଇ ଠିକ୍ ଟାଇମ୍ରେ ଆଜି 10ଟା ବେଳେ ଲକି ଡ୍ର ହେଲା। ଲକି ଡ୍ରରେ ବିଜେତା ହେଉଛନ୍ତି ଆମର ଫାର୍ଷ୍ଟ ପ୍ରାଇଜ୍ ପାଇଲେ ହେଉଛନ୍ତି ବିଜୟ କୁମାର ତ୍ରିପାଠୀ, ବଳରାମପୁର, 1076 ନମ୍ବର। ଦେଖନ୍ତୁ, ପୁରା କଟରର ମେସିନ୍ର କାଟାଗଲା, କାଟିକି ପ୍ରାଇଜ୍ ଉଠାଯାଇଛି। ବହୁତ ବଡ଼ ଜିନିଷଟା ଏଇଟା। ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି ଆମକୁ ଯେ ଏଇଭଳିଆ ଗୋଟେ ପ୍ରୟାସ କରାଯାଇଛି ପ୍ରମିଳା ଗାର୍ମେଣ୍ଟରେ। ଆଉ ପ୍ରମିଳା ଗାର୍ମେଣ୍ଟରେ ମୁଁ ବାଲେଶ୍ୱରରେ ଥାଇକି ବି ଏଠୁ ଆସିକି ଜିନିଷ ନିଏ। କାହିଁକି ନା ଏଟା ତାର ଯେ କରିସ୍ମା ଶାଢ଼ୀ ହଉ, ଯେ ଶାଢ଼ୀ ହଉ, ଆମେ ବାହାରୁ କିଣୁଛେ, କାହିଁକି ଗାଁରୁ ନ ନେବା? ମୁଁ ନିଏ, ଭଲ ରେଟ୍ରେ ମିଳେ, ଚିପ୍ ରେଟ୍ରେ ମିଳେ। ଛୁଆଙ୍କର ବ୍ୟବହାର ଭଲ, କଥା ରୁହେ। 10 ଟଙ୍କା କାଟିଲେ ବି କାଟି ଦିଅନ୍ତି। ଆଉ ସେକେଣ୍ଡ ପ୍ରାଇଜ୍ ହେଉଛୁ, ଦେଖନ୍ତୁ, ପ୍ରକାଶ କୁମାର ଦତ୍ତ, LED TV। First prize ଥିଲା electric scooty, second prize LED TV। ଧନ୍ୟବାଦ।
11,000 ଟଙ୍କା
ଜିନିଷ ନେଇଥିଲେ।
ଲୁଗା ନିଆ ହେଇଥିଲା।
ଛଅଟା।
ଛଅଟା କୁପନ୍ କରାହେଇଥିଲା। ଛଅଟାର କୁପନ୍ରୁ ଯାହା ହେଇଛି ଆଉ।
କେତେ ଖୁସି ଅଛନ୍ତି?
ଖୁସି ଅଛି, ନିଶ୍ଚିତ ଖୁସି ରହିବା ସ୍ୱାଭାବିକ। ଆଉ
ଗ୍ରାମାଞ୍ଚଳରେ ଏମିତି ଗୋଟେ ଲୁଗା ଦୋକାନ ଅଛି ଯୋଉଠିକି ବର୍ଷକୁ ଥରେ ଲକି ଡ୍ର କୁପନ ଦ୍ୱାରା ବଡ଼ ବଡ଼ ପ୍ରାଇଜ୍ ସବୁ ଦିଆଯାଉଛି, ଯେମିତି ଆପଣ ସ୍କୁଟି ପାଇଛନ୍ତି।
ହଁ, ବହୁତ ସୁଯୋଗ ଏଇଟା ଆମର ଗ୍ରାହକଙ୍କ ପାଇଁ, ବହୁତ ଭଲ ସୁଯୋଗ ଆଉ ଦୋକାନୀଙ୍କ ପାଇଁ ମଧ୍ୟ ସୁଯୋଗ। ଏଇଟା ଗୋଟେ ସୁଯୋଗ ଦେଲେ ଗ୍ରାହକମାନେ ଅଟୋମେଟିକ୍ ଆସିବେ ତାଙ୍କ ପାଖକୁ। ଆଉ ଦୋକାନୀମାନଙ୍କର ଡିଲିଂସ୍ ବି ସେମିତିକା ରହିବା ଦରକାର। ଆଉ ତେଣୁ ଗ୍ରାହକ ଆସିବା ସ୍ୱାଭାବିକ। ତେଣୁ ଭଲ ସୁଯୋଗ ଏଇଟା ଆମର ଗ୍ରାହକଙ୍କ ପାଇଁ।
ମୋ ପଞ୍ଚାୟତରେ କଟିସାହି ଗାଁରେ ଯେଉଁ ପ୍ରମିଳା ଗଭର୍ଣ୍ଣମେଣ୍ଟ ଅଛି, ତାର ଆଜି ମାସେ ଧରି ଚାଲିଥିଲା ଲକି ଡ୍ର କୁପନ୍। ଆମର ପ୍ରଥମାଷ୍ଟମୀ ଉପଲକ୍ଷେ ପ୍ରାୟ ସମସ୍ତ ଯେଉଁମାନେ କଷ୍ଟମର ଆସୁଥିଲେ, ସେମାନେ ଯେଉଁମାନେ ସପିଂ କରୁଥିଲେ ଦୋକାନରୁ, 1500 ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ସେମାନେ ଗୋଟେ କୁପନ୍ ପାଉଥିଲେ ଏବଂ 4000ରୁ ଉର୍ଦ୍ଧ୍ୱ ହେଲେ ସେମାନେ ଗୋଟେ ଆଇରନ୍ ପେଡ଼ି ସାଙ୍ଗେ ସାଙ୍ଗେ ପାଇଥିଲେ। ଏବଂ ଆଜି ପାଖାପାଖି 320 ଜଣ କୁପନକୁ ନେଇ ଗୋଟେ ଲଟେରୀ ଉଠାଗଲା, ଯାହାର ପ୍ରାଇସ୍ ଥିଲା ଇଲେକ୍ଟ୍ରିକ୍ ସ୍କୁଟି ପ୍ରଥମ ପ୍ରାଇଜ୍, ଦ୍ୱିତୀୟ ପ୍ରାଇଜ୍ LED TV, ସେ ମଧ୍ୟ ଉଠାଣ ହେଲା। ଯାହା ବି ହଉ, ବହୁତ ସ୍ୱଚ୍ଛତା ଭିତରେ ମୁଁ ଯାହା ଦେଖିଲି ଏଠି ବହୁତ ସ୍ୱଚ୍ଛତା ଭିତରେ ଲଟେରୀ ଉଠାଣ କରାଗଲା। ସମସ୍ତଙ୍କ ଆଗରେ ବକ୍ସକୁ କଟାଗଲା ଏବଂ ଛୋଟ ଛୋଟ ପିଲା ଦୁଇ ଜଣଙ୍କୁ ନେଇ ଲଟେରୀ ଉଠାଣ କରାଗଲା। ମୋର କହିବା କଥା ହେଉଛି, ଗ୍ରାମାଞ୍ଚଳରେ ଏହା ଏକ ନିଆରା ପ୍ରୟାସ। ଏ ଦୋକାନର ଯେ ଓନର ଅଛନ୍ତି କିରଣ ବାବୁ, ସାଗର ବାବୁ, ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମଧ୍ୟରେ କିଛି ଉତ୍ସାହ ରଖିବା, ଦୋକାନକୁ କେମିତି ତାଙ୍କ ବିଜନେସଟା ହେଉଛି ବଡ଼ ଲକ୍ଷ୍ୟ ନୁହେଁ, ସେମାନଙ୍କର ଲକ୍ଷ୍ୟ ହେଉଛି ଲୋକଙ୍କ ପ୍ରତି କେମିତି ସହାନୁଭୂତି ରହିବ, ଲୋକେ ଜାଣିବେ ଯେ ପ୍ରମିଳା ଗଭର୍ଣ୍ଣମେଣ୍ଟରେ ଏମିତି କାର୍ଯ୍ୟକ୍ରମ କରାଯାଉଛି। ପ୍ରତିବର୍ଷ ମଧ୍ୟ କରିବା ଉଚିତ, ଯାହାଫଳରେ ଆମ ଗ୍ରାମାଞ୍ଚଳ ଲୋକମାନେ ଜାଣିବେ ଯେ ଏଠି ଚିପ୍ ରେଟ୍ରେ ଜିନିଷ ମିଳୁଛି, ଯୁକ୍ତ ବର୍ଷକୁ ଗୋଟେ ଗୋଟେ ପ୍ରାଇଜ୍ ମଧ୍ୟ ଦିଆଯାଉଛି। ବହୁତ ଭଲ ପ୍ରୟାସ, ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହୁ।